ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଗିରଫ କରିସାରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରୋଡକୁ ଜବତ କରିବା ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ ମୃତ କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀ ଦାସ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ରାୟଗଡ଼ା ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି।
ଡବଲ ମର୍ଡର ଘଟଣାରେ ଅନୁପଙ୍କ ଲିଙ୍କ ତାଡ଼ିବାରେ ଲାଗିଛି ଛତିଶଗଡ଼ ପୋଲିସ। ମର୍ଡରରେ ବ୍ୟବହାର କରାଯାଇଥିବା ଦୁଇଟି ଗାଡ଼ି ମଧ୍ୟରୁ ଇନୋଭାର ପତା ମିଳିସାରିଛି। ବୋଲେରୋକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଥରେ ନୁହେଁ, ହତ୍ୟାକାଣ୍ଡ ପରେ ବୋଲେରୋ ତିନି ତିନି ଥର କିଣାବିକା ହୋଇଥିବା ପ୍ରମାଣ ମିଳିଛି। 2016 ମସିହା ମେ 7ରେ କଳ୍ପନା ଦାସ ଓ ଝିଅ ବବଲିକୁ ହତ୍ୟା କରାଯାଇଥିଲା। ଏହାର ମାତ୍ର କିଛି ମାସ ପୂର୍ବରୁ ସମ୍ପର୍କୀୟ ସୁନୀଲ କୁମାର ସାୟଦେବଙ୍କୁ ଗାଡ଼ି ବିକ୍ରି ହୋଇଥିଲା। ପାଖାପାଖି ବର୍ଷକ ପରେ ସୁନୀଲ ସାୟଦେବ ବୋଲେରୋଟିକୁ ବିକ୍ରି କରିଦେଇଥିଲେ ଟିଟଲାଗଡ଼ର ସୁନୀଲ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିଙ୍କୁ। ତେବେ ଚାଞ୍ଚଲ୍ୟକର ତଥ୍ୟ ହେଲା, ଓଏଲ୍ଏକ୍ସରେ ମାତ୍ର 2,40,000 ଟଙ୍କାରେ କିଣିବାର 8 ଦିନ ପରେ ବୋଲେରୋଟିକୁ ରାୟପୁରର ଆଉ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ ସୁନୀଲ ଆଚାର୍ଯ୍ୟ। ଏବେ ବୋଲେରୋଟି ଗୁଜରାଟରେ ଥିବା କୁହାଯାଉଛି। ସବୁଠୁ ସାଂଘାତିକ କଥା ହେଲା, ତିନି ତିନି ଥର କିଣାବିକା ପରେ ବି ଗାଡ଼ିର ମାଲିକାନା ଏବେ ବି ସୁନୀଲ ସାହୁ ଦେଓଙ୍କ ନାଁରେ ରହିଛି। ବୋଲେରୋ ଗାଡ଼ିର ଦ୍ୱିତୀୟ ମାଲିକ ଗତକାଲି ଚକ୍ରଧର ନଗର ଥାନାରେ ପହଞ୍ଚି କାଗଜପତ୍ର ଜମା କରିବା ସହ ନିଜର ବୟାନ ରେକର୍ଡ କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଗାଡ଼ି ଛତିଶଗଡ଼ ପୋଲିସର ସ୍କାନରରେ ଥିବାବେଳେ ନାର୍କୋ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛି ପୋଲିସ, ଯାହା ଉପରେ ଆଜି ଶୁଣାଣି ହେବାର ଥିଲା। ତେବେ ଏହାର ପରବର୍ତ୍ତୀ ଶୁଣାଣି ଶନିବାରକୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
हमारी टीम वहाँ पर है। जो इन्होंने इनके बयान से हमको जानकारी मिली थी, उस चीज़ों को डेवलप करने के लिए और वो एविडेंसेस को लेने के लिए हम वहाँ पर हैं और मुझे उम्मीद है हमारे को जो है कि हम वहाँ से वो बाकी एविडेंसेस भी ला करके हमारे केस को मजबूत करेंगे।
सुबह टाइम था और पुलिस वाले आए थे और वहाँ शाकंभरी के पास दो ठो लाश पड़ा था, दोनों लेडीज़ थे और दोनों का सूज गया था शरीर, सूजन टाइप का, यहाँ चोट वोट का निशान टाइप का लग रहा था, खून ऊन करके, और दोनों पड़ा था सूजा हुआ।
ଘଟଣା ସମ୍ପର୍କରେ ଛାନଭିନ କଲାବେଳେ ନ୍ୟୁଜ୍ 7 ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟିଥିଲା। ଘଟଣା ପରେ ଦୁଇ ମୃତଦେହକୁ ଦେଖିଥିଲେ ହମିରପୁରର ବାସିନ୍ଦା। ସେ କ'ଣ କହୁଛନ୍ତି ଶୁଣନ୍ତୁ। ଏହି ମାମଲାରେ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ 3 ଦିନ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା ଜାରି ରଖିଥିବା ବେଳେ ଆଜି ସନ୍ଧ୍ୟାରେ ଡ୍ରାଇଭର ବର୍ଦ୍ଧନର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି।